ଜାରି। ଆଜି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ଯାଏ ବର୍ଷାର ପରିମାଣ ବଢ଼ିବ। ସେହିପରି ମହାନଦୀର ଉପରି ମୁଣ୍ଡରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ତେଣୁ ମହାନଦୀରେ ଜଳସ୍ତର ବଢ଼ିବା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ କରିଦେଇଛି। ଏସ୍ଆରସି ମଧ୍ୟ ଆଲର୍ଟ କରିଛନ୍ତି। ବିଶେଷ କରି 5 ଜିଲ୍ଲାକୁ ଟାର୍ଗେଟରେ ରଖାଯାଇଛି ଏବଂ ତା ସହିତ ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଏସବୁର ପରିସ୍ଥିତି ଯାହା ମହାନଦୀରେ ଅତ୍ୟଧିକ ବନ୍ୟା ଆସିପାରେ ବୋଲି ମଧ୍ୟ ଆକଳନ ରହୁଛି। ପାଣିପାଗ କେନ୍ଦ୍ରର ଆଲର୍ଟ ପରେ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଇଦେଇଛନ୍ତି ଏସ୍ଆରସି। ସୁନ୍ଦରଗଡ଼ ସମେତ 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ମହାନଦୀର ଜଳସ୍ତର ବୃଦ୍ଧିର ଆଶଙ୍କା ଥିବାରୁ ଆଗୁଆ ପଦକ୍ଷେପ ନେବା ସହ ଆଲର୍ଟ ରହିବାକୁ ଏସ୍ଆରସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଜିଲ୍ଲା ଏମର୍ଜେନ୍ସି ଅପରେସନ ସେଣ୍ଟରକୁ ଆଲର୍ଟ କରାଯାଇଛି। ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ବି ନଜର ରଖିବାକୁ କୁହାଯାଇଛି। ସ୍ଥିତି ଦେଖି ତୁରନ୍ତ ସମସ୍ତ ପଦକ୍ଷେପ ନେବାକୁ କୁହାଯାଇଛି ଏବଂ ସମସ୍ତ ବିଭାଗୀୟ ଅଧିକାରୀ ନଜର ରଖିବେ। ତେବେ ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ବଢୁଛି ମହାନଦୀର ଜଳସ୍ତର। କଟକ ମୁଣ୍ଡଳି ଦେଇ ପ୍ରତି ସେକେଣ୍ଡକୁ ପ୍ରବାହିତ ହେଉଛି 5,24,000 କ୍ୟୁସେକ୍ ଜଳ। ଆଜି ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ 5,24,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ଖଇରମାଳ ଦେଇ 5,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ବରମୂଳ ଦେଇ 5,24,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ପୁରାପୁରି ନଜର ରହିଛି ମହାନଦୀ ଉପରେ ଏବଂ ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଲା, ଯେମିତି ଭାବରେ ଆଲର୍ଟ କରାଯାଇଛି ଏସ୍ଆରସିଙ୍କ ତରଫରୁ ଏବଂ ଆଇଏମ୍ଡି ତରଫରୁ, ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଲା ତାହେଲେ ମହାନଦୀର ଜଳସ୍ତର ବୃଦ୍ଧି ପାଇବ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଉପକୂଳିଆ ଅଞ୍ଚଳ ସବୁ ଅଛି, ଯେଉଁ ଉପକୂଳିଆ ଗାଁ ଗୁଡ଼ିଏ ଅଛି କିମ୍ବା ଜିଲ୍ଲା ଅଛି, ସେସବୁ ପ୍ରତି ଟିକେ ସତର୍କ ଘଣ୍ଟି ରହୁଛି ଏବଂ ସେହି କ୍ରମରେ 5ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି, ଆଲର୍ଟ ରଖାଯାଇଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ମହାନଦୀର ଜଳସ୍ତର ନଜର ରଖିଲେ ବର୍ତ୍ତମାନ ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ କଟକ ମୁଣ୍ଡଳି ଦେଇ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି 5,24,000 କ୍ୟୁସେକ୍ ଜଳ ଏବଂ ସକାଳ 6ଟା ସୁଦ୍ଧା ମୁଣ୍ଡଳି ଦେଇ 5,24,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଖଇରମାଳ ଦେଇ 5,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବରମୂଳ ଦେଇ 5,24,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସତର୍କ କରାଇ ଦେଇଛି ଆଇଏମ୍ଡି ଏବଂ ପୁରାପୁରି ନଜର ରଖାଯାଇଛି ମହାନଦୀ ଉପରେ, ବିଶେଷ କରି ମହାନଦୀର ସ୍ଥିତି ନେଇକି କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ ବନ୍ଦିତା, ଆମେ ବର୍ତ୍ତମାନ ମୁଣ୍ଡୁଳି ବ୍ୟାରେଜରେ ଅଛୁ। ମୁଣ୍ଡୁଳି ବ୍ୟାରେଜ ଯଦି ଆମେ ସ୍ଥିତି କଥା କହିବା, ସକାଳ 9ଟାରେ ମୁଣ୍ଡୁଳି ବ୍ୟାରେଜ ଦେଇ ସର୍ବାଧିକ 5,50,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ଯେଉଁ 6,50,000 ଜଳ କଥା ଗତକାଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଥିଲେ, ସେ ଜଳ ବର୍ତ୍ତମାନ ପ୍ରବାହିତ ହେବା ଆରମ୍ଭ କଲାଣି। ଏବଂ ଇଏ ହେଉଛି ମୁଣ୍ଡୁଳି ବ୍ୟାରେଜର ଚିତ୍ର। ଆପଣ ଦେଖୁଛନ୍ତି ସମସ୍ତ ଗେଟ୍ ଯାହା ଥିଲା ମୁଣ୍ଡୁଳି ବ୍ୟାରେଜ, ସବୁ ଗେଟ୍କୁ ଓପନ୍ କରିଦିଆଯାଇଛି, ଖୋଲି ଦିଆଯାଇଛି। କୌଣସି ଗେଟ୍ ଏବେ କ୍ଲୋଜ୍ ନାହିଁ, କାରଣ ଯେଉଁ ରୁଲ୍ କପ୍ ରହିଛି ସେ ଅନୁସାରେ ୱାଟର ମ୍ୟାନେଜମେଣ୍ଟ କରାଯାଉଛି। ଏବଂ ମୁଣ୍ଡୁଳି ବ୍ୟାରେଜ ଦେଇ ବର୍ତ୍ତମାନ କହିପାରିବା ଚଳିତ ବର୍ଷର ସର୍ବାଧିକ ବନ୍ୟା ଜଳ ନିଷ୍କାସିତ ହେଉଛି। ଗତକାଲି ସର୍ବୋଚ୍ଚ ଯନ୍ତ୍ରୀ ଜଳସେଚନ ବିଭାଗ ସୂଚନା ଦେଇଥିଲେ, ଅନୁମାନ ସେ କରୁଛନ୍ତି ଯେ 6 ଲକ୍ଷ କ୍ୟୁସେକ୍ ପାଖରୁ ଉର୍ଦ୍ଧ୍ୱ ପାଣି ପାଖାପାଖି ଆସିବ କିମ୍ବା ପାଖାପାଖି 6 ଲକ୍ଷ କ୍ୟୁସେକ୍ ପାଣି ଆସିବ, ଯାହାର ବର୍ତ୍ତମାନ କହିବା ଆସିବା ସେ ପାଣି ଆରମ୍ଭ ହୋଇଯାଇଛି। ଏବଂ ପୁରା 6 ଲକ୍ଷ କେତେବେଳେ ଛୁଇଁବ ସେ ନେଇକି ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଇପାରୁନାହିଁ, କିନ୍ତୁ ହଁ, 5,50,000 କ୍ୟୁସେକ୍ ପାଣି ବର୍ତ୍ତମାନ ମହାନଦୀର ମୁଣ୍ଡୁଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି। ଏବଂ ଏହି ପାଣି ପରବର୍ତ୍ତୀ ସମୟରେ ଅର୍ଥାତ୍ ଆଗକୁ ଯାଇ 1-2 କିଲୋମିଟର ଆଗକୁ ଯାଇ କାଠଯୋଡ଼ି ଏବଂ ମହାନଦୀରେ ପ୍ରବାହିତ ହେଉଛି। 60-40 ରେସିଓ ଅର୍ଥାତ୍ 60-40 ଅନୁପାତରେ ପାଣି ପ୍ରବାହିତ ହେଉଛି ଏବଂ 60% ପାଣି ନରାଜ ବ୍ୟାରେଜ ଦେଇ କାଠଯୋଡ଼ିରେ, 40% ପାଣି ଜୋବ୍ରା ବ୍ୟାରେଜ ଦେଇ ମହାନଦୀରେ ନିଷ୍କାସିତ ହେଉଛି। ତେବେ ପାଣିର ପରିମାଣ ଆଉ ଟିକେ ବଢ଼ିବ, କାରଣ ଗତକାଲି ରାତି 12ଟା ସୁଦ୍ଧା ଖଇରମାଳ ଦେଇ 5,41,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଏବଂ ଏହି ପାଣି ବଢ଼ିବାର ଅନ୍ୟତମ କାରଣ ହେଉଛି ବାଟରେ ଆସିକି ମିଶୁଥିବା କିଛି ପାଣି ଏବଂ ଯାହାଫଳରେ କି ମହାନଦୀର ଜଳସ୍ତର ଧୀରେ ଧୀରେ କରି ବୃଦ୍ଧି ପାଉଛି। ତେବେ ବଡ଼ କଥା ରହୁଛି ବନ୍ଦିତା ଯେ ଆସନ୍ତା କାଲି ବା ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ, ଯେହେତୁ ଗତକାଲି ମଧ୍ୟରାତ୍ରରେ 4 ଲକ୍ଷ 5,41,000 କ୍ୟୁସେକ୍ ଜଳ ଖଇରମାଳ ଦେଇକି ମହାନଦୀରେ ନିଷ୍କାସିତ ହୋଇଛି ବା ପ୍ରବାହିତ ହେବା ଆରମ୍ଭ କରିଛି, ତେଣୁ ଖଇରମାଳରୁ ମୁଣ୍ଡୁଳି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପାଣିକୁ ପାଖାପାଖି 24 ଘଣ୍ଟା ସମୟ ଲାଗିଥାଏ। ତେଣୁ ଏଇ ଯେଉଁ ରହିଛି 5 ଲକ୍ଷ ବା 5.5 ଲକ୍ଷ କ୍ୟୁସେକ୍ର ବେଞ୍ଚମାର୍କ, ତାହା ଆସନ୍ତା ଆଜି ବା ଆଜି ମଧ୍ୟରାତ୍ର ପର୍ଯ୍ୟନ୍ତ ବା ଆସନ୍ତାକାଲି ଭୋର ପର୍ଯ୍ୟନ୍ତ ଜାରି ରହିବ, ଯାହାକି ମହାନଦୀର ଯେଉଁ ରିଭର ବେସିନରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଇଁ ସାମାନ୍ୟ ଚିନ୍ତାର କାରଣ ହୋଇପାରେ। କିନ୍ତୁ ଯେହେତୁ ଆଉ ବର୍ଷା ନାହିଁ, ଉପର ମୁଣ୍ଡରେ ବର୍ଷା ନାହିଁ, ମେଘମୁକ୍ତ ଆକାଶ ବର୍ତ୍ତମାନ ରହିଛି, ଲଘୁଚାପ ପର୍ଯ୍ୟନ୍ତ ବର୍ଷାର ଆଉ ପୂର୍ବ ଭଳି ଆକଳନ ମଧ୍ୟ କରାଯାଇ ନାହିଁ, ତେଣୁ ଜଳସ୍ତର ଧୀରେ ଧୀରେ କମିବ ଏବଂ ଏହା ବହୁତ କହିବା ଯେ ବହୁତ ଧୀରେ କମିବ, କାରଣ 12 ଘଣ୍ଟା, ପାଖାପାଖି 12 ଘଣ୍ଟା ଧରି ମହାନଦୀରେ 5.5 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ଏମିତି ନିଷ୍କାସିତ ହେଉଥିବ। ତେବେ 6 ଲକ୍ଷ କ୍ୟୁସେକ୍ ପାଣି କେଉଁ ସମୟରେ ନିଷ୍କାସିତ ହେବ ସେ ନେଇକି ବର୍ତ୍ତମାନ ସୁଦ୍ଧା ବି ବିଡ଼ିଓ ଭାବେ କିଛି ସୂଚନା ଦିଆଯାଇପାରୁନି। କିନ୍ତୁ ଅନୁମାନ କରାଯାଉଛି ଯେ ଆଜି ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଏ ସ୍ଥିତି ଉପୁଜିପାରେ, ଯେତେବେଳେ କି ମହାନଦୀର ମୁଣ୍ଡୁଳି ବାରେଜ ଦେଇ 6 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେବ।
ଆଚ୍ଛା, ଯେଉଁ 5ଟି ଜିଲ୍ଲାକୁ ବର୍ତ୍ତମାନ ଆଇଏମଡି ତରଫରୁ ଆଲର୍ଟରେ ରଖାଯାଇଛି, ବିଶେଷ କରି 24 ଘଣ୍ଟା ପାଇଁ ଆଲର୍ଟରେ ରଖାଯାଇଛି ଘୂର୍ଣ୍ଣିବଳୟ, ଲଘୁଚାପ, ତା ସହିତ ଅତି ପ୍ରବଳ ବର୍ଷା ନେଇ, ତା ଭିତରେ କଟକ ବି ରହୁଛି।
ବନ୍ଦିତା,
ନଭେଶ, ଯଦି ମହାନଦୀରେ ଜଳସ୍ତର ବୃଦ୍ଧି ପାଇଲା ତାହେଲେ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବି ଅନ୍ୟତ୍ର ସ୍ଥାନାନ୍ତର କରାଯାଇପାରେ। ସେ ନେଇକି ମୁଖ୍ୟଯନ୍ତ୍ରୀ କିଛି ସୂଚନା ଦେଉଛନ୍ତି କି ସେମିତି ପରିସ୍ଥିତି ଏଇ ନିକଟ ଅତୀତରେ ହେବାର ଅଛି, ନିକଟ ଭବିଷ୍ୟତରେ ହେବାର ଅଛି କି?
ଦେଖନ୍ତୁ, ସ୍ଥିତି ସେମିତି ହେବ ଭଳି ଲାଗୁନି ବନ୍ଦିତା, କାରଣ ସକାଳୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପାଗ କୋହଲା ପାଗ ଭୋର ଭୋର ଥିଲା ଏବଂ ସକାଳୁ ବର୍ତ୍ତମାନ ଖରାଟିଆ ପାଗ ଅଛି, ଆକାଶ ମେଘମୁକ୍ତ ରହିଛି। ତେଣୁ କଟକର ଯଦି କହିବା ମୁଖ୍ୟ ସ୍ଥାନ ଅର୍ଥାତ୍ ବାଙ୍କି ପାଖାପାଖି ଆମେ ଅଛୁ, ବାଙ୍କି ଏବଂ ନରାଜର ମଝିରେ ଅର୍ଥାତ୍ ମୁଣ୍ଡୁଳିରେ ଅଛୁ। ତେଣୁ ଏଠି ପାଗ ଶୁଖିଲା ରହିଛି। ଜିଲ୍ଲାରେ ମୋଟାମୋଟି ସ୍ଥିତି ଏହା ଥିବ। ଗତକାଲି ସନ୍ଧ୍ୟାରୁ ଆଉ ବର୍ଷା ନାହିଁ। ଗତକାଲି ସନ୍ଧ୍ୟାରେ 5:30ରୁ 6ଟା ସମୟରେ ଝିପ୍ ଝିପ୍ ବର୍ଷା ହୋଇଥିଲା, ଜୋର ବର୍ଷା ବି ହୋଇନଥିଲା। ତାପରେ ଆଉ ବର୍ଷା ନାହିଁ। ଆଇଏମଡିର ଯେଉଁ ପୂର୍ବାନୁମାନ ଥିଲା ସେ ପୂର୍ବାନୁମାନ ହୁଏତ ଏତେ ଆକୁରେଟ୍ ହୋଇପାରିଲା ନାହିଁ। ବର୍ଷା ଯେହେତୁ ନାହିଁ, ତେଣୁ ମହାନଦୀରେ ଏ 6 ଲକ୍ଷ କ୍ୟୁସେକ୍ ପାଣି ଯଦି ବି ନିଷ୍କାସିତ ହେଉଛି, ତଳପଟେ ରହୁଥିବା ମହାନଦୀର ଅବବାହିକା ରହୁଥିବା ଜନବସତି ଲୋକମାନଙ୍କ ପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ ଏବଂ ଲୋକଙ୍କୁ ସ୍ଥାନାନ୍ତର କରିବା କଥା ତ ଆମେ କହିବା ବହୁତ ଦୂରର କଥା, କିନ୍ତୁ ସ୍ଥିତି ସେଭଳି ଉପୁଜିବ ନାହିଁ। କିନ୍ତୁ ହଁ, ଯଦି ବର୍ଷା ହେଲା ତେବେ ସେ ସମସ୍ୟା ଉପୁଜିବ। ଆଇଏମଡିର ଯଦି ପୂର୍ବାନୁମାନ କଥା କହିବା, ଗତକାଲି ଅପରାହ୍ନର 1ଟା ବେଳେ ସେ ପୂର୍ବାନୁମାନ କରିଥିଲେ ଏବଂ 7, 8, 9 ଏଇ ଯଦି କହିବା ଏଇ 3 ଦିନ ପୂର୍ବାନୁମାନ ଥିଲା। 7ରେ ବର୍ଷା, ଜୋରଦାର ବର୍ଷା ହେଇଥାନ୍ତା, 8ରେ ଆଂଶିକ ଏବଂ 9ରେ ଆଂଶିକ ବା ମଧ୍ୟମ ଧରଣର ବର୍ଷା ହେଇଥାନ୍ତା। କିନ୍ତୁ 7 ତାରିଖ ଗଲା, ବର୍ଷା ବିଲକୁଲ ନଥିଲା। 8 ତାରିଖ ପାଗ କୋହଲା ସକାଳୁ ଥିଲା, କିନ୍ତୁ ଏବେ ପାଗ ଠିକ୍ ରହିଛି। 9 ତାରିଖ ବୋଧେ ସମହାଉ ସ୍ଥିତି ଏମିତି ରହିବ। ଯଦି ଏମିତି ସ୍ଥିତି ରହୁଛି ତେବେ କୌଣସି ପ୍ରକାର ଚିନ୍ତା ହେବ ନାହିଁ।
ନିହାତି ପାଗରେ ଯେହେତୁ ଟିକେ ସୁଧାର ଆସୁଛି, ସେଥିପାଇଁ ସ୍ଥିତିରେ ମଧ୍ୟ ସୁଧାର ଆସିବା ନେଇ ଅନୁମାନ ରହୁଛି ଏବଂ ଯେମିତି ଭାବରେ ଜଳବନ୍ଦୀ ସ୍ଥିତି କିମ୍ବା ପାଣିର ସ୍ତର ବଢ଼ିବା ନେଇକି ଆକଳନ ରହୁଥିଲା, ହୁଏତ ସେମିତି ସ୍ଥିତି ନଜରକୁ ନ ଆସିପାରେ।
କିନ୍ତୁ ଯଦି ବର୍ଷା
ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।